ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି Ipsita's Good Life @1234। So ଆଜି ତ Sunday, once again happy Sunday to all of you. ଆଜି ସଣ୍ଡେ, ପୁଣି ସଣ୍ଡେରେ ଆଜି ମଦର୍ସ ଡେ, ତ happy Mother's Day to all of you, including me also. ଆଉ ମଦର୍ସ, ମା ମାନଙ୍କ ବିଷୟରେ ମୁଁ କ'ଣ କହିବି, ମାନେ ଯେତେ ଏକ୍ସପ୍ଲେନ୍ କଲେ ବି, ମାନେ ମୋ ଫିଲିଙ୍ଗସଟା ଯେତେ ଏକ୍ସପ୍ଲେନ୍ କଲେ ବି ମୋତେ ଲାଗେନି ମା ମାନଙ୍କୁ ଆମେ ସେତିକି ମାନେ କହିକି ବି, ମଦର୍ସ ଡେ କରିକି ବି ସାଟିସ୍ଫାଏ କରିପାରିବା। A mother, in her laps we all spend our childhood in her lap, so she is very special for me or every woman, every woman's heart. Her mother is very special for her or him also. So today we celebrated Mother's Day. So salute to every mother and once again happy Mother's Day to all the lovely ladies, including me also. So ଆଜି ମୁଁ ଆଉ ଗୋଟେ ସ୍କିନ୍ କେୟାର ଉପରେ ନେଇକି ଆସିଛି ଭିଡ଼ିଓ। ତ ମୋର ଯେତିକି ବ୍ଲଗ୍ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ସ୍କିନ୍ କେୟାର ଉପରେ ହିଁ ଥାଏ। ସ୍କିନ୍ କେୟାର, କୁକିଂର ବି ମୁଁ ସେୟାର କରିଛି, ବଟ୍ ସ୍କିନ୍ କେୟାର ଉପରେ ବେଶୀ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ସ୍କିନ୍ କେୟାରର ଭିଡ଼ିଓ, ଯେହେତୁ ସଣ୍ଡେ ଅଛି, ସେଲ୍ଫ କେୟାରର ଭିଡ଼ିଓ। ତ ତା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ମୁଁ ତ ବହୁତ ଭଲ ଅଛି, ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଡି ବେଲେର ଅଛି bi cellulose sheet mask, glutathione, grapefruit and ବ୍ଲାକବେରୀର, ଯେଉଁଟାକି ବ୍ରାଇଟ୍ସ କରିବ, ଇଭେନ୍ସ ଆଉଟ୍ ସ୍କିନ୍ ଟୋନ୍, ମାନେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ବ୍ରାଇଟ୍ସ କରିବ। ଆପଣ ତ ଦେଖିପାରୁଥିବେ ମୋ ସ୍କିନ୍, ସେଥିରେ ଦୁଇଟା ଟୁ ଥ୍ରୀଟା ପିମ୍ପଲ୍ସ ବି ଅଛି, ବାକି ଡାର୍କନେସ୍ ଆଉ ଅଣ୍ଡର ଆଇରେ ଅଛି। ମାନେ କିଛି ବି ଯାହା ବି ମୁଁ ଘରେ କରିଛି, ଆଉ କିଛି ବି କରିନି ସେମିତି ବହୁତ ଦିନ ହେଲା। ସୋ ମୁଁ କରିବି ବୋଲି ଭାବିଲି pamper and self care and ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି ଭାବିଲି। ତ ମାନେ ଏ ସିଟ୍ ମାସ୍କ ଲଗେଇବା ଆଗରୁ ମୁଁ ମାନେ କ୍ଲିନଜିଂ କରିଛି, ତାପରେ ସ୍କ୍ରବିଂ ବି କରିଛି, ତାପରେ ଏଇଟା ମାମା ଆର୍ଥର ଟୋନର୍ ବି, ଟୋନିଂ ବି କରିଛି। ମାନେ ଟୋନିଂ କରିସାରିଲା ପରେ ତାପରେ ମାସ୍କ ସିଟ୍ଟା ଲଗେଇବା। ଦେଖନ୍ତୁ, ଚାଲନ୍ତୁ ଓପନ୍ କରିବା।
ଏମିତିଆ ଏମିତିଆ ଥାଏ। ଦେଖନ୍ତୁ, ଏଇଟା ଏମିତି ଆପଣଙ୍କ ଆଇଜ୍, ନୋଜ୍, ମାଉଥ୍ ସବୁ ଅଛି। ତ ଆପଣଙ୍କୁ ବାସ୍ ଲଗେଇବାର ଅଛି, ବଟ୍ କ୍ଲିନ୍ ଫେସ୍ରେ ଲଗେଇବେ।
ଦେଖନ୍ତୁ, ମୋ ସ୍କିନ୍ଟା ଆଗରୁ କେତେ ଡିହାଇଡ୍ରେଟେଡ୍ ଥିଲା, ତ ଏବେ ଦେଖନ୍ତୁ କେମିତି ହେଇଯାଇଛି, ସ୍ମୁଥ୍। ଷ୍ଟାର ପେପର ଏଟା। ଆମର ଯେଉଁ ସେରମ୍ଟା ଏକ୍ସେସ୍ ଅଛି, ତ ଏଇଟା ଜାଡ଼େ ରୋଲର। ତ ଜାଡ଼େ ରୋଲର ଆପଣମାନେ ତ ଜାଣିଥିବେ ଜାଡ଼େ ରୋଲର କେମିତି ୟୁଜ୍ ହୁଏ, ଫିର୍ ବି ମୁଁ ଦେଖେଇବି। ତ ସେ ସେରମ୍ଟାକୁ ଆଉ ଥରେ ଡିପଲି ପେନେଟ୍ରେଟ୍ କରିଦେବା। ଏଟାକୁ ଅନ୍ କରିବା ଫାଷ୍ଟ। ବହୁତ ହି ଏଇଟା ମାନେ smooth, easy to use and very comfortable and very relaxing massager. So ଆପଣମାନେ ବି ଯଦି ପରଚେଜ୍ କରିବାକୁ ଚାହିଁବେ, ମୁଁ ୟାର ଲିଙ୍କ୍ ଦେଇଦେବି। ଏଇଟା କେୟାର ସ୍ମିଥର ଆଣ୍ଡ ମୁଁ ଆମାଜନରୁ ପରଚେଜ୍ କରିଥିଲି। ମୋର ତ ୟାର ମାନେ ମୋତେ ବହୁତ ଭଲ ଲାଗୁଛି ଆଉ ମୋ ଫେସ୍ ପୁରା ରିଲାକ୍ସ ହେଇଯାଉଛି ମସାଜ କରିବା ପରେ। ତ ଆପଣମାନେ ବି ଯଦି ଚାହିଁବେ, ୟାକୁ ପରଚେଜ୍ କରିକି ଘରେ ୟୁଜ୍ ବି କରିପାରିବେ। ଜଷ୍ଟ ଏଇଠି ବ୍ୟାଟେରୀ ଇନ୍ କରିବେ, ତାପରେ ଅନ୍ ଅଫ୍ ତାର ଏଇଠି, ତାପରେ ଏମିତି ଅପୱାର୍ଡ଼ ମୋସନରେ ଆକୁ ରୋଲ୍ କରିବେ। ସୋ ଦେଖିଲେ ଆପଣ ବିଫୋର୍ ଆଉ ଆଫ୍ଟର ମୋ ସ୍କିନ୍ କେମିତି ଅଛି। ଆପଣମାନେ ବି ୟୁଜ୍ କରନ୍ତୁ। ଡି ବେଲେର ମୁଁ ସିଟ୍ ମାସ୍କ ୟୁଜ୍ କରିଥିଲି, ତାର ପ୍ରଡ଼କ୍ଟ ଡେସ୍କ୍ରିପସନ୍ ବି ମୁଁ ଦେଇଦେବି। ତ ଆପଣମାନେ ଏମିତି ସଣ୍ଡେ ହଉ କି ଆପଣମାନଙ୍କୁ ଯେତେବେଳେ ଫ୍ରି ମିଳୁଛି, ମୋତେ ମ୍ୟାକ୍ସିମମ୍ ଟାଇମ୍ ସଣ୍ଡେରେ ନିଜକୁ ପ୍ୟାମ୍ପର କରିବାକୁ ଭଲ ଲାଗେ। ତ ଆପଣମାନେ ୟୁଜ୍ କରନ୍ତୁ ଆଉ ସ୍କିନ୍କୁ ନିଜ ରିଲାକ୍ସ କରନ୍ତୁ। ତ ମୁଁ ରହିଲି। ହୋପ୍ କି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ପୁଣି ମୁଁ ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ନେଇ ପୁଣି ନେକ୍ସଟ ଟାଇମ୍ ଆସିବି। ରହିଲି, ବାଏ ବାଏ।